ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଖବର। ତ ବହୁତ ପବିତ୍ର, ପରମ ପବିତ୍ର ଦିନ ଆଜି। ଭଗବାନ ନୃସିଂହଦେବଙ୍କର ଆବିର୍ଭାବ ହେଲା। ତ ଆମେ ପ୍ରଥମେ 5ଟା ବେଳେ କୀର୍ତ୍ତନ କଲୁ, ତାପରେ ଆପଣମାନେ ଡ୍ରାମା ଦେଖିଲେ, ତାପରେ ବିଭିନ୍ନ ବିଭିନ୍ନ ଆମର କଥା, କୀର୍ତ୍ତନ, ଏସବୁ ଜିନିଷ ଆପଣମାନେ ଶ୍ରବଣ କଲେ। ତ ଆପଣମାନଙ୍କୁ କେମିତି ଲାଗିଲା? କାହାକୁ ଖରାପ ଲାଗିଲା ଦୟାକରି ହାତ ଟେକିଲେ। କାହାକୁ ଖରାପ ଲାଗିନି? ତାହେଲେ ସମସ୍ତଙ୍କୁ ଭଲ ଲାଗିଛି। ଓକେ। ତ ଆପଣମାନେ ସମସ୍ତେ ଶୁଦ୍ଧ ଭକ୍ତ, ସେଇଥିପାଇଁ ସବୁ ଜିନିଷ ଭଲ ଲାଗୁଛି, ନା ନାଇଁ? ନାଇଁ କି? ଯିଏ ଯେମିତି ଦୁର୍ଯ୍ୟୋଧନ, ତାକୁ ସବୁ ଜିନିଷ ଖରାପ ଦେଖାଯାଏ, ତା ଭାଇ ବି ଖରାପ, ତା ସମସ୍ତେ ଖରାପ। କିନ୍ତୁ ଯୁଧିଷ୍ଠିର ମହାରାଜଙ୍କ ପାଇଁ ଯାହା ଦୁର୍ଯ୍ୟୋଧନ ବି ଭଲ ନୁହେଁ, ହଁ ନା? ତ ଆପଣମାନେ ଯାହା ହଉ ସେଭଳିଆ ପୂର୍ଣ୍ଣ ପବିତ୍ର ମନ ଆପଣଙ୍କର ଭକ୍ତି ଆପଣଙ୍କର ଅଛି, ସେଥିପାଇଁ ସବୁ ଜିନିଷ ଭଲ ଲାଗୁଛି। ତ ଏ ପିଲାମାନେ, ତ ଆମର ଏଇଠି ଆପଣ ଦେଖିପାରୁଥିବେ, ଟିକେ ଦୟାକରି ଲାଇଟଟା କିଏ ଅଛନ୍ତି ଭଲ୍ୟୁଣ୍ଟିୟର ବର୍ତ୍ତମାନ ଏଇ ଲାଇଟ୍ ସବୁ ଟିକେ ନେବେ, କେବଳ ଅଲ୍ଟର ଲାଇଟ୍ ଛାଡ଼ି। ହଁ, ଏଇ ବଡ଼ ଲାଇଟ୍, ଏଇ ବଡ଼ଟାକୁ ପ୍ରଥମେ ଦିଅନ୍ତୁ, ଫାଷ୍ଟ ସୁଇଚ୍ ଫାଷ୍ଟ। ହଁ, ବାସ୍। ତ ଆପଣମାନେ ଏଇଠି ଦେଖିପାରୁଥିବେ, ଭକ୍ତି ବେଦାନ୍ତ ଆଶ୍ରମ ତରଫରୁ ଆମେ ଗୋଟେ କରୁଛୁ ଭକ୍ତ ନିବାସ। ଭକ୍ତ ନିବାସ ମାନେ କଣ? ମନେକର ଗାଁରୁ ବିଭିନ୍ନ ବିଭିନ୍ନ ଭକ୍ତମାନେ ଆସିବେ ବା ଆପଣମାନେ ନିଜେ କେତେବେଳେ ଆସିବେ, ତ ଏଇଠି ଆପଣମାନେ ରହିପାରିବେ, ଯୋଉଟାକି ଆମେ ଏପର୍ଯ୍ୟନ୍ତ ସୁବିଧା କରିପାରୁନଥିଲୁ। ଆମେ ଏଇ ନୃସିଂହ ଦେବଙ୍କର ଆବିର୍ଭାବ ତିଥିରେ ଆମେ ଗୋଟେ ସଂକଳ୍ପ ନେଇଛୁ, ଯୋଉମାନେ ଭକ୍ତମାନେ ଅଛନ୍ତି ସେମାନେ କେମିତି ସୁନ୍ଦର ଭାବରେ ରହିବେ, ମଙ୍ଗଳ ଆରତୀ ଦର୍ଶନ କରିବେ, ଭଗବାନଙ୍କର କେମିତି ଭକ୍ତ ହେବେ। କାରଣ ମଣିଷ ଜୀବନ ହଉଛି ପାଣି ଫୋଟକା। ତ କେବଳ ମଣିଷ ଜୀବନ ମିଳିଛି ଭକ୍ତି କରିବା ପାଇଁ, ଆଉ କିଛି କାମ ପାଇଁ ମଣିଷ ଜୀବନ ମିଳିନାହିଁ। କାରଣ ଆଜି ଅଛି ମଣିଷ ଜୀବନ, କାଲି ନାହିଁ, ବୁଝିପାରୁଛନ୍ତି ନା ନାଇଁ? ତ ଏଇ ଯୋଉ ଆମର ଭକ୍ତି ନିବାସ ଆମର ଅଛି, ମଧୁବନ ପ୍ରଭୁ, ହରିବୋଲ, ମଧୁବନ ପ୍ରଭୁ, ମଧୁବନ ପ୍ରଭୁ ଏଇଠି ଥାଉ। ତ ଏଇ ଯୋଉ ଭକ୍ତ ନିବାସ ଅଛି, ଆପଣମାନେ ହୁଏତ ଜାଣିଥାଇ ପାରନ୍ତି ବା ନ ଜାଣିଥାଇ ପାରନ୍ତି, ଏଇଠି ଯୋଉ ଆମର ଭକ୍ତି ବେଦାନ୍ତ ଆଶ୍ରମ, ତାଠୁ ଟିକେ 100 ମିଟର ଆଗକୁ ଗଲେ ପୂର୍ବ ବର୍ଷ ଯୋଉଠି ଆମର ଯଜ୍ଞ ହେଇଥିଲା, ତ ସେଇ ଯୋଉ ଯଜ୍ଞ ହେଇଥିଲା ସେଇ ଜାଗାରେ ଆମେ ଭକ୍ତ ନିବାସ କରିବୁ। ତ ଏଇଟା ହଉଛି ତାର ମାନେ ମଡେଲ ବା ତାର ଏଇଭଳିଆ ତାର ଢାଞ୍ଚାରେ ବନାଯିବ ଭକ୍ତ ନିବାସ। ଯେମିତି କୁହାଯାଇଛି, ଭଗବତ ସେବା ପରମ ସିଦ୍ଧି ପ୍ରେମ ଲତିକାର ମୂଳ। ଜଣେ ଯଦି ଚାହୁଁଥାଏ ଏ ଜନ୍ମ ପରେ ବୈକୁଣ୍ଠ ପ୍ରାପ୍ତ ହେବ ବା କୃଷ୍ଣଙ୍କର ପାଖକୁ ଯିବ, ତାହେଲେ କଣ ହବ? ଦେଖନ୍ତୁ, ମନେକର ଯେମିତି କୁହାଯାଇଛି,
ସେଇଠିକି ଯିବି, ସେଇଠିକି ଯିବି ନା, ତ ଦିଟା ପାଦ ମୋର ଏଇଠି ଅଛି, ଗୋଟେ ପାଦ ଆଗକୁ ନେଲେ ସିନା ମୁଁ ଯିବି, ହଁ ନା ନାଇଁ? କିନ୍ତୁ ଦିଟା ପାଦ ଯଦି ଏମିତି ଥିବ ତାହେଲେ ଆଗକୁ ଯାଇପାରିବିନି। ତ କଥାଟା ହଉଛି
ସେଇଭଳିଆ ଆମକୁ କଣ କରିବାକୁ ପଡିବ? ପାଦେ ଆଗକୁ ଆସିବାକୁ ପଡିବ। ଭଗବାନଙ୍କ ପାଖକୁ ପାଦେ ଆସିଲେ ଭଗବାନ ହଜାର ପାଦ ଆମ ପାଖକୁ ଆସିବେ। ତ ଆପଣ କଣ ଚାହୁଁଛନ୍ତି? ଯୋଉଠି ଠିଆ ହେଇଥିବେ ସେମିତି ସାବଧାନ ଠିଆ ହେବେ ନା ଭଗବାନଙ୍କ ପାଖକୁ ପାଦେ ଯିବେ? ତ କୋଉମାନେ ଭଗବାନଙ୍କ ପାଖକୁ ପାଦେ ଯିବାକୁ ଚାହୁଁଛନ୍ତି ହାତ ଟେକିଲେ। ହରେ କୃଷ୍ଣ ହରି ବୋଲ। ଯାହା ହଉ, ସମସ୍ତେ ଚାହୁଁଛନ୍ତି ଭଗବାନଙ୍କ ପାଖକୁ ଯିବା ପାଇଁ। ତାର ପରବର୍ତ୍ତୀ ତ ଏଇଠି କାରଣ ଯେକୌଣସି ଜିନିଷ ପାଇଁ କିଛି ଅର୍ଥର ଆବଶ୍ୟକତା ଅଛି। ତନ ମନ ଧନ, ଯେମିତି ଆମେ ଜାଣିଛୁ ଶରୀରକୁ ମଧ୍ୟ ଭଗବାନଙ୍କ ସେବାରେ ଲଗାଯାଇ ପାରିବ, ମନକୁ ଭଗବାନଙ୍କ ସେବାରେ ଲଗାଯିବା ଉଚିତ ସବୁ ସମୟରେ। ଆଉ ନିଜର ଯୋଉ କଷ୍ଟ ଉପାର୍ଜିତ ଧନ, କାରଣ ମଣିଷ ଆସିଛି ଶୂନ୍ୟ ହୋଇ, ଭଗବାନଙ୍କ କୃପାରୁ ସିଏ ଯାହା ଟଙ୍କା ପଇସା ରୋଜଗାର କରୁଛି, ଆଉ ଗଲାବେଳେ ଟଙ୍କାଟେ ନେଇକି ଯିବନି, କାରଣ ସେଇଟା ତା ପଇସା ନୁହଁ, ଏଇଟା ଭଗବାନଙ୍କ ପଇସା। ସେଥିପାଇଁ କୁହାଯାଏ ଲକ୍ଷ୍ମୀ ନାରାୟଣଙ୍କ ସେବାରେ ସବୁ ସମୟରେ ଲାଗିବା ଦରକାର। ତ ଏଇ ଯୋଉ ମଣିଷର ଯୋଉ କଷ୍ଟ ଉପାର୍ଜିତ ଧନ, ଜଣେ ଯଦି ଚାହିଁବ ତାହେଲେ କଣ ହବ? ସେ ଭଗବାନଙ୍କ ସେବାରେ କିଛି ଲଗେଇ ପାରିବ। ଆମେ କହୁନୁ ଆପଣ ଘର ଦ୍ୱାର ବିକି ପୁରା ହିମାଳୟକୁ ଯାଆନ୍ତୁ ବା ମନ୍ଦିରକୁ ପଳାନ୍ତୁ, ସେମିତି କହୁନୁ। ଆପଣଙ୍କର ସକ୍ଷମ ଅନୁସାରେ ଯେତିକି ଭଗବାନଙ୍କୁ ଦେଇଛନ୍ତି। ତ ଯିଏ ଭଗବାନଙ୍କୁ ଦେଇଛି, ଏମିତି ବହୁତ ଉଦାହରଣ ଅଛି। ସୁଦାମା ମୁଠିଏ ଚାଉଳ ଦେଇଛନ୍ତି ଖୁଦ ଭଜା, ତ୍ରିପୁରର ରାଜା ହେଇଛନ୍ତି ସେ, ହଁ ନା ନାଇଁ? ପଦ୍ମ ଫୁଲଟା ଦେଇଥିଲେ କିଏ ହସ୍ତି, ତାକୁ ଭଗବାନ କୁମ୍ଭୀର କବଳରୁ ରକ୍ଷା କଲେ। ବହୁତ ଏମିତି ଷ୍ଟୋରି ଅଛି। ଦ୍ରୌପଦୀ ମହାରାଣୀ ନିଜ ପିନ୍ଧିଥିବା ଶାଢୀରୁ ଟିକେ ଚିରିକି ଦେଲେ ବୋଲି ଭଗବାନ ତାଙ୍କୁ ଅନନ୍ତ କୋଟି ବସ୍ତ୍ର ଦେଇ ତାଙ୍କର ଲଜ୍ଜା ନିବାରଣ କଲେ, ହଁ ନା ନାଇଁ? ତ ଏଇଭଳି ଅନେକ ଅନେକ କୋଟି କୋଟି ଉଦାହରଣ ଅଛି। ଯିଏ ଭଗବାନଙ୍କୁ ଦେଇଛି ଭଗବାନ ତା ଘର କେବେ ଖାଲି ରଖିନାହାନ୍ତି।
ଟିକେ ସାଉଣ୍ଡ ଟିକେ କୋଉଠି ଅଛି କମା ଟିକେ ଇକୋ।
ହରେ କୃଷ୍ଣ।
ତ ଏଇଥିପାଇଁ ଆମେ କରିଛୁ, ଆଜି ହଉଛି ଭକ୍ତ ପ୍ରହ୍ଲାଦଙ୍କର ଦିନ। ତ ଯଦି ଆପଣ ଚାହୁଁଥାନ୍ତି ପ୍ରହ୍ଲାଦ ଭଳି ଆପଣ ନିଜ ଜୀବନକୁ ବହୁତ ପବିତ୍ର କରିବା ପାଇଁ ଆଉ ଭଗବାନଙ୍କୁ ନୃସିଂହଦେବଙ୍କର ପ୍ରାର୍ଥନା ବା କୃପା ଆପଣ ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ, ତ ଆମର ଏଇ ଯୋଉ ଏଷ୍ଟିମେସନ ଅଛି, ଏଇ ଯୋଉ ଭକ୍ତ ନିବାସ ହବ, ସେଥିରେ 1 କୋଟି ଟଙ୍କା ଖର୍ଚ୍ଚ ହେବ, 5 ମହଲା ବିଲ୍ଡିଂ ହବ। ତ ସେଇଥିପାଇଁ ଯଦି ଆପଣ ଚାହିଁବେ, ତାହେଲେ ଆପଣ ପ୍ରହ୍ଲାଦ ସେବକ ମାନେ ଡାକିଦେଲେ ଯେମିତି ଭଗବାନ ସାଙ୍ଗେ ସାଙ୍ଗେ ଖମ୍ବରୁ ବାହାରିଲେ, ତ ସେମିତି ଆପଣଙ୍କ ଜୀବନରେ ଯେତେବେଳେ ବି ଅସୁବିଧା ହେବ, ନିଶ୍ଚୟ ଭଗବାନ ନୃସିଂହଦେବ ଆପଣ କୃପା କରିବେ। ଯଦି କିଏ ଚାହୁଁଛନ୍ତି ଭକ୍ତ ପ୍ରହ୍ଲାଦ ସେବକ ହେବା ପାଇଁ, ତାହେଲେ ଆମେ କରିଛୁ 10 ଲକ୍ଷ ଟଙ୍କା ସେ ଦେଇପାରିବେ। ଯୋଉ ସମୟରେ ଆଶ୍ରମରେ ତାଙ୍କର ସେମାନେ ଚାହିଁବେ ଆସି ରହିପାରିବେ ବା ଭବିଷ୍ୟତରେ ସେମାନେ 10 ଦିନ, 15 ଦିନ, ଯେତେ ଦିନ ଚାହିଁବେ ରହିପାରିବେ। ତାଙ୍କ ପାଇଁ ମାଗଣାରେ ମଧ୍ୟ ପ୍ରସାଦ ବିତରଣ କରାଯିବ। ତ ଏଇଭଳି ପ୍ରଥମରେ ଆମେ ରଖିଛୁ ଭକ୍ତ ପ୍ରହ୍ଲାଦ ସେବକ। ତ କିଏ ଚାହିଁବେ କି ପ୍ରହ୍ଲାଦ ସେବକ ହେବା ପାଇଁ? ତ ଏଟାକୁ ଆପଣଙ୍କୁ ସାଙ୍ଗେ ସାଙ୍ଗେ 10 ଲକ୍ଷ ଟଙ୍କା ଦେବାକୁ ପଡିବନି। ଆପଣଙ୍କୁ ବର୍ଷରେ ଆପଣ ଦେଇପାରିବେ, 5 ବର୍ଷରେ ଦେଇପାରିବେ, ବା ସରି, 5 ବର୍ଷରେ ବହୁତ କହିଦେଲେ, କଥା ମୁଁ ଫେରେଇ ଦେଉଛି, 2 ବର୍ଷ ଭିତରେ, କାରଣ ଆମେ ଭକ୍ତ ନିବାସ କରିବା, କାରଣ 5 ବର୍ଷ ତ ବହୁତ ଅଧିକ ସମୟ ହେଇଯାଉଛି। ତ କିଏ ଚାହିଁବ ଭକ୍ତ ପ୍ରହ୍ଲାଦ ସେବକ ହେବା ପାଇଁ? 2 ବର୍ଷ ଟାଇମ୍ ଅଛି ଆପଣଙ୍କ ହାତରେ। ଇନଷ୍ଟଲମେଣ୍ଟରେ 2000, 5000 କରି ଆପଣ ଦେଇପାରିବେ। ଆଟଲିଷ୍ଟ ଭଗବାନଙ୍କ ସାମ୍ନାରେ ପ୍ରତିଶ୍ରୁତି ନିଅନ୍ତୁ, ଭଗବାନ ବାକି ଆପଣଙ୍କୁ କରିଦେବେ। କିଏ ଚାହିଁବେ ଭକ୍ତ ପ୍ରହ୍ଲାଦ ହେବା ପାଇଁ? କେହି ଚାହିଁବେନି? ଚାହୁଁଥିଲେ ଜଣେ ଦି ଜଣ ଭକ୍ତ କହିଥିଲେ ମତେ, କହିଲେ ପ୍ରଭୁ ଆମେ ହବୁ ବୋଲି, ତାଙ୍କ ପାଇଁ ଆମେ 10 ଲକ୍ଷ ଟଙ୍କାର କାଟାଗୋରୀ କରିଛୁ। କୁଆଡେ ଗଲେ ଭକ୍ତ? ତ ଠିକ ଅଛି, ବୋଧେ ପ୍ରସାଦ ପାଉଛନ୍ତି। ହଁ, ହରି ବୋଲ, ଅଛନ୍ତି ଏଇଠି। ସେ କାଳେ ସମସ୍ତେ ଚାହିଁବେ ବୋଲି ସେ ହାତ ଉଠଉନାହାନ୍ତି। ଭକ୍ତ ବାଲ ନିତାଇ ପ୍ରଭୁ, ସମସ୍ତେ ଉଚ୍ଚ ସ୍ୱର କୁହନ୍ତୁ ହରି ବୋଲ। ତ ବାଲ ନିତାଇ ପ୍ରଭୁ ନା, ସେ ଚାହୁଁନାହାନ୍ତି। ଦେଖନ୍ତୁ, ଭକ୍ତ କେବେ ଚାହେଁ ନାହିଁ ମାନେ ଲୋକ ଲୋଚନକୁ ଆସିବା ପାଇଁ। ତ ଆମେ ଚିହ୍ନିଛୁ। ସେଇଠି ଆପଣ ଦେଖନ୍ତୁ, ଯୋଉ ବଡ ଫ୍ୟାନଟା ଲାଗିଛି, ତା ତଳେ ଯୋଉ ଭକ୍ତ ଅଛନ୍ତି ସେ ହଉଛନ୍ତି ବାଲ ନିତାଇ ପ୍ରଭୁ।
ତ ଏଇଟା ନେଇକି ଦେଇଦିଅନ୍ତୁ। ହଁ, ଏଇଟା ନେଇକି ଦେଇଦିଅନ୍ତୁ। ତ ବାଲ ନିତାଇ ପ୍ରଭୁଙ୍କର ଘର ପରିବାର ସମସ୍ତଙ୍କର
କୃଷ୍ଣ ଭକ୍ତି ପ୍ରାପ୍ତ ହୁଅନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ। ନନ୍ଦ କୁମାର ହରି ବୋଲ। ମୁଁ ମୋ ପାଇଁ ଗୋଟେ ରଖୁଛି ମଧ୍ୟ 10 ଲକ୍ଷ ଟଙ୍କା ଦେଇ ଭକ୍ତ ନିବାସ କରିବା ପାଇଁ। ନନ୍ଦ କୁମାର ହରି ବୋଲ। ମୋ ନାଁରେ ଟିକେ ହରି ବୋଲ ପକା। ହରି ବୋଲ। ତ ଏଇଟା ମୁଁ ମୋର ଗୋଟେ ରଖିଲି, କାରଣ ଯିଏ କହେ ସେ ଆଗ କରିବା ଦରକାର, ନା ନାଇଁ? ତ ମୋର ପ୍ରାଣ ପ୍ରାଣ ଚେଷ୍ଟା ରହିବ କେମିତି 2 ବର୍ଷ ଭିତରେ 10 ଲକ୍ଷ ଟଙ୍କା ମୁଁ ମାଗି ଯାଚି ଯୋଉ ପ୍ରଭୁ ଆମେ ଆଣି ଏଇ କରିବୁ। ତ ଦ୍ୱିତୀୟରେ ଆମର ରହିବ ଧ୍ରୁବ ମହାରାଜ, ଯିଏ 6 ମାସ ତପସ୍ୟା କରି ଭଗବାନଙ୍କୁ ପ୍ରାପ୍ତ ହୋଇଥିଲେ। ଏଇଟା ଅଧା କମେଇ ଦିଆଗଲା। କିଛି ଭକ୍ତ ଯଦି ଚାହାନ୍ତି ନା 10 ଲକ୍ଷ ବେଶୀ ହେଇଗଲା, ଆମେ ଅଧା ମଧ୍ୟ କମେଇ ଆଣିଲୁ। ତ କେଉଁ ଭକ୍ତ ଚାହିଁବେ କି ଧ୍ରୁବ ମହାରାଜ କାଟଗୋରୀ ଯିବା ପାଇଁ? ଦେଖନ୍ତୁ, 5 ଲକ୍ଷ ଟଙ୍କା 24 ମାସ, 24 ମାସରେ 5 ଲକ୍ଷ ହରିଲେ କିଏ ଗଣିତ ଭଲ କାହାର ତ ଆପଣ କାଲକୁଲେଟ କରିପାରିବେ। ମାନେ ବର୍ଷକୁ 2.5 ଲକ୍ଷ ଟଙ୍କା ହେଲେ ମାସକୁ 20,000 ପାଖାପାଖି ପଡ଼ିଲା, ହଁ ନା ନାଇଁ? ତ ଯୋଉମାନଙ୍କର ଇନକମ ବହୁତ ଅଛି ସେମାନେ ଦେଇପାରିବେ। ଏଠି ଇନକମ ଦେଲେ ସେପଟେ ପ୍ରଭୁପାଦ କୁହନ୍ତି, ଏପଟେ ତମେ ଗୋଟେ ଘର ଦେଇଥିବ, ସେପଟେ ତମ ପାଇଁ ରାଜା କରିବେ ବୈକୁଣ୍ଠରେ। ବୁଝିପାରୁଛନ୍ତି ନା ନାଇଁ? ଭଗବାନଙ୍କ ପାଇଁ ଆପଣ ଛୋଟ ଇଟାଟେ ଦେଇଥିଲେ, ଭଗବାନ ଆପଣଙ୍କ ପାଇଁ ଆପାର୍ଟମେଣ୍ଟ ଦେବେ, ଇଟାରୁ ଆପାର୍ଟମେଣ୍ଟ ଦେଇଦେବେ। ତ ଆପଣ ଚିନ୍ତା କରନ୍ତୁ। ତ ଭକ୍ତ ଧ୍ରୁବ ମହାରାଜ ସେବକ କିଏ ହେବାକୁ ଚାହିଁବେ? କେହି ନାହିଁ? 24 ମାସ ଆପଣଙ୍କ ହାତରେ ଅଛି। ଆମର କିଏ ଭକ୍ତ? ହଁ, ହରି ବୋଲ। ଆମର ଭକ୍ତ ଯିଏ ଆଜି ଭଗବାନ ହେଇଥିଲେ, ଭଗବାନ କିଏ ହେଇଥିଲେ ଆଜି? ଭଗବାନ କିଏ ହେଇଥିଲେ? ସଚିନନ୍ଦନ ପ୍ରଭୁଙ୍କ ବାପା। ହଁ, ଆପଣ କଲେକ୍ଟ ମଧ୍ୟ କରିକି ଆଣିକି ଦେଇପାରିବେ। ମୁଁ କହୁନି ମାନେ ମୁଁ ଦେବି, ମୁଁ ମୋର ଯେତେ ସାଙ୍ଗସାଥି ଅଛନ୍ତି, କିଏ ଡାକ୍ତର ଅଛି, କିଏ ଇଞ୍ଜିନିୟର ଅଛି, ତାଙ୍କୁ ତ କହିବି ନା। ତାଙ୍କୁ କହିବି, ଆଜ୍ଞା ଏମିତି ଗୋଟେ ମନ୍ଦିର ହଉଛି, ଆପଣ 1000 ଟଙ୍କା ଦିଅନ୍ତୁ। ବିନ୍ଦୁ ବିନ୍ଦୁ ଜଳର ସମାହାରରେ ସିନ୍ଧୁ ହେଇଥାଏ, ମନେ ରଖନ୍ତୁ। 10 ଲକ୍ଷ ଟଙ୍କା ଯଦି ଆପଣ 1000 ଟଙ୍କା ଲେଖେ ଜଣଙ୍କଠୁ ଆଣିବେ, ତାହେଲେ କେତେ? 1000 ଜଣ ଯଦି ହେଇଯିବ, 10 ଲକ୍ଷ ହେଇଯିବ। ତ ଆପଣ ଚେଷ୍ଟା କରନ୍ତୁ, ସଂକଳ୍ପ ଗୋଟେ ନିଅନ୍ତୁ। ତ ଆମର ତରୁଣ କୃଷ୍ଣ ପ୍ରଭୁଙ୍କ ପାଇଁ ଗୋଟେ ଜୋରଦାର ହରି ବୋଲ। ତ ସିଏ 5 ଲକ୍ଷ ଟଙ୍କାର ନେଉଛନ୍ତି, ଶପଥ ନେଉଛନ୍ତି, ସେ ଭଗବାନଙ୍କୁ 2 ବର୍ଷ ଭିତରେ। ଆପଣମାନେ ତରୁଣ କୃଷ୍ଣ ପ୍ରଭୁ ଚିହ୍ନିଛନ୍ତି ତ? ତାହେଲେ ଟିକେ ଠିଆ ହେଇଗଲେ କୋଉଠି? ହଁ, ଏଇ ଦେଖନ୍ତୁ, ହାତ ଉଠେଇଲେ, ହରି ବୋଲ। ଠିକ ଅଛି, ଭକ୍ତମାନେ ଚାହୁଁନାହାନ୍ତି ଭଗବାନଙ୍କୁ ଦେବା ପାଇଁ, ଏଇଟା ବଡ ଦୁଃଖର ବିଷୟ। ହଁ, ଦିଟା ଜିନିଷ ମୋ ସାଙ୍ଗ ସଦାବେଳେ କୁହେ, ମରିବାକୁ ଆଉ ଟଙ୍କା ପଇସା ଦେବାକୁ କେହି ଭଲ ପାଆନ୍ତିନି, ହଁ ନା ନାଇଁ? କିନ୍ତୁ ଯିଏ ଭଗବାନଙ୍କ ପାଇଁ ଦବ ନା, ସେ ଅମର ହେଇଯିବ, ସତରେ ଅମର ହେଇଯିବ। ଗୋଟେ ଭିଡିଓଟା ଅଛି, ମୁଁ ପରେ ଆପଣ ପଠେଇବି, ଫଳ ବିକାଳି ପୁରୀର ଘଟଣା। ସେ ବର୍ଷକୁ ତାର ଟୋଟାଲ ଇନକମ ହଉଛି 50,000 ଟଙ୍କା। ବର୍ଷ ସାରା ଫଳ ବିକି ବିକି 50,000 ରଖେ। ଆଉ ଗୋଟେ ଦିନ ଥାଏ, ସ୍ନାନ ପୂର୍ଣ୍ଣିମା ଥାଏ ବା ରଥଯାତ୍ରା ଥାଏ, ମୋର ମନେ ପଡୁନି, ସେଇ 50,000 ଟଙ୍କା ତ ସିଏ ଫଳ ବିକାଳି ନେଇ କଣ କରେ? ଜଗନ୍ନାଥଙ୍କର ପ୍ରଶାସନ ସବୁ ତାକୁ ଦେଇଦିଏ। ତାପରେ ପୁଣି କଣ କରେ ଜାଣିଛନ୍ତି ନା ନାଇଁ? ସେ ଫଳ ଟିକେ ବୁଲି ବୁଲି ଭିକ୍ଷା କରେ। ତାର ଗୋଟେ ଭିଡିଓ ଆସିଲେ ଆପଣମାନଙ୍କୁ ପଠେଇବୁ ମୁଁ ସେଟା। ତ ଠିକ ଅଛି, ନେକ୍ସଟ କାଟାଗୋରୀ ଆହୁରି କମେଣ୍ଟ ଭକ୍ତ ସାଲବେଗ, ଯାହାଙ୍କ ପାଇଁ ରଥ ଅଟକିଥିଲା, ତ ତାଙ୍କ ପାଇଁ ଆମେ କାଟାଗୋରୀ କରୁଛୁ 3 ଲକ୍ଷ ଟଙ୍କା ମାତ୍ର। 2 ବର୍ଷ ଭିତରେ ଆପଣ 3 ଲକ୍ଷ ଟଙ୍କା ଦେବାକୁ ଯଦି ଚାହିଁବେ, ତାହେଲେ ଏଇଠି ଭଗବାନଙ୍କ ସାମ୍ନାରେ ପ୍ରତିଶ୍ରୁତି ନେଇପାରିବେ। ତ କିଏ ଦେବାକୁ ଚାହିଁବେ କି? ନୁହେଁ, କେହି ନୁହେଁ। ଚେଷ୍ଟା କରନ୍ତୁ, ହବ। ଆପଣ ଖାଲି ଚେଷ୍ଟା କରନ୍ତୁ, ବାକି ଭଗବାନ କରିଦେବେ। 10% ଯଦି ଆପଣ ଚେଷ୍ଟା କରିବେ, ବାକି 90% ଭଗବାନ ଆଣିକି ଦେଇଦେବେ। ବୁଝିପାରୁଛନ୍ତି ନା? ବହୁତ ଷ୍ଟୋରି ଅଛି, ସମୟ ନାହିଁ ସେସବୁ ଜିନିଷ କହିବା ପାଇଁ। ଘର ଚଟିଆ ଷ୍ଟୋରି ଆଉ କେବେ ମନେ ପକେଇ ମୁଁ କହିଦେବି। ସମୁଦ୍ର ଶୁଖେଇବା ପାଇଁ ସେ ପ୍ରତିଶ୍ରୁତି ନେଇଥିଲା, ଗରୁଡ଼ ସାହାଯ୍ୟ କରି ସମୁଦ୍ର ଶୁଖେଇବେ। ତ କିଏ 3 ଲକ୍ଷ ଟଙ୍କା କିଏ? କେହି ନୁହେଁ? ଠିକ ଅଛି, ଏଟା ପ୍ଲାନ୍। ନେକ୍ସଟ ଆମର ରହିଲା ଦାସିଆ ବାଉରୀ ସେବକ, ଯାହାଙ୍କ ହାତରୁ ସ୍ୱୟଂ ଭଗବାନ ନଡ଼ିଆ ନେଇଥିଲେ। ହରି ବୋଲ। ତ ଏଇ ଦାସିଆ ବାଉରୀ ସେବକ ଯଦି ଆପଣ ହେବାକୁ ଚାହିଁବେ, 2 ବର୍ଷ ଭିତରେ ମାତ୍ର 1 ଲକ୍ଷ ଟଙ୍କା ଆପଣ ଦେବେ। ତ ଯଦି ଆପଣ ଚାହୁଁଛନ୍ତି ଦାସିଆ ବାଉରୀ ଭଳି ନିଜକୁ ସେବକ କରିବା ପାଇଁ, ତାହେଲେ ଆଟଲିଷ୍ଟ ଏଇଟା ସବୁଠୁ ମାନେ ମିଡିୟମ ଷ୍ଟାଣ୍ଡାର୍ଡର ଅଛି। ଲକ୍ଷେ ଟଙ୍କା କିଛି ନୁହେଁ। ଆପଣ 100 ଜଣ ଲୋକଙ୍କୁ ଠିକ କରିବେ, ହଜାର ହଜାର ଟଙ୍କା ଦେଇଦେବେ, ଲକ୍ଷେ ଟଙ୍କା ହେଇଯିବ। ଆପଣ ଯେତେ ସାଙ୍ଗସାଥି ଅଛନ୍ତି, ଆଉ 1000 ଟଙ୍କା ଦିଅ, ଭଗବାନଙ୍କ ସେବା ଲାଗ, କେତେ କୁଆଡେ ପଇସା ଖର୍ଚ୍ଚ ହେଉଛି। ଆରାମସେ ଆପଣ 2 ବର୍ଷ ଭିତରେ 100 ଜଣ ଲୋକ, ମାନେ କେତେ, 24 ମାସରେ 100 ଜଣ, ମାସକୁ ଚାରିଟା ଲୋକ ଠିକ କରିବାର ଅଛି, ବାସ୍। ବହୁତ ସହଜ ଏଟା। ତ କିଏ ନେବାକୁ ଚାହିଁବେ? 3 ଲକ୍ଷ ହେଲା, ତାହେଲେ ଏଇ ପୁରୁଣା ଫର୍ମଟା ମୁଁ ଆଉଥରେ ଆଣିବି। ହରି ବୋଲ। ନା କଣ ସେଇଆ ତ ମାନେ ସାଲବେଗ ସେବକ। ହରି ବୋଲ। ଆମର ଗୋଟେ ସେବକ ପୂର୍ଣ୍ଣ ହେଇନଥିଲା, ସାଲବେଗ ସେବକ ପୂର୍ଣ୍ଣ ହେଇଗଲା ଆମର ଅନୁ ମାତାଜୀ, ଅନସୂୟା ତ, ଅନସୂୟା କଣ ପଣ୍ଡା ନା ରଥ ପଣ୍ଡା, ଅନସୂୟା ପଣ୍ଡା ଭଗବାନଙ୍କର ସେବକ। ତାଙ୍କର ସମସ୍ତ ଭଗବାନଙ୍କର ଭକ୍ତ ହୁଅନ୍ତୁ। ତାଙ୍କ ପୁଅ ବିଦେଶରେ ଆମେରିକାରେ କୋଉଠି ରହୁଛନ୍ତି, ବହୁତ ସୁନ୍ଦର ଭାବରେ ସେ ଭକ୍ତ ହୁଅନ୍ତୁ। ତ ଏଇ ଫର୍ମଟି ତାଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ। ତାଙ୍କ ପାଇଁ ଥରେ ଜୋରଦାର ହରି ବୋଲ, ହରି ବୋଲ। ତ ସାଲବେଗ ଭକ୍ତ କିଏ ହେବେ? ଲକ୍ଷେ ଟଙ୍କା ମାତ୍ର। ହଁ, ସରି, ଦାସିଆ ବାଉରୀ। ଶୀଘ୍ର ଶୀଘ୍ର, ସମୟ ପଳଉଛି। ମାତ୍ର ଲକ୍ଷେ ଟଙ୍କା, 24 ମାସରେ ଲକ୍ଷେ ଟଙ୍କା ହେଇପାରିବନି? ହରିବୋଲ ପରଶୁରାମ ପ୍ରଭୁ, ହରିବୋଲ। ଦି ଜଣ ଏକା ସାଙ୍ଗରେ ଶିଖୁଛନ୍ତି। ହରିବୋଲ, ତାଙ୍କ ପାଇଁ ଦି ଜଣ ପାଇଁ। ହରିବୋଲ। ଭକ୍ତ ହେମନ୍ତ ପ୍ରଭୁ କି ଜୟ, ଭକ୍ତ ପରଶୁରାମ ପ୍ରଭୁ କି ଜୟ। ତ ଦିଟା ଫର୍ମ ଆମର ଭଲଣ୍ଟିୟର ଭକ୍ତମାନେ ଦେଇଦିଅନ୍ତୁ। ତ ଆଉ କିଏ ଯଦି ଚାହେଁ, ଲକ୍ଷେ ଟଙ୍କା ବହୁତ ସହଜ। ହରିବୋଲ। ଆଉ ଜଣେ ମାତାଜୀ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ମା, ଆପଣଙ୍କ ନାଁଟା କଣ? ମୁଁ ଭୁଲିଗଲି। ହଁ, ସବିତା, ସବିତା ପଟ୍ଟନାୟକ ମାତାଜୀଙ୍କର ପାଇଁ ଥରେ ଜୋରଦାର ହରିବୋଲ। ମାନେ ଦେଖନ୍ତୁ, ପୁରା ସିମ୍ପଲ, ମାସକୁ ଚାରି ଜଣ ଲୋକଙ୍କଠୁ 1000 ଟଙ୍କା ଆଣିଲେ ବାସ୍, ଆପଣ ଦାସିଆ ବାଉରୀ ସେବକ ହେଇଗଲେ। ବୁଝିପାରିଲେ? ଆଉ କିଏ ମାତ୍ର ଲକ୍ଷେ ଟଙ୍କାର କାଗଜ ନେବେ? ହବନି? ମାସକୁ ଚାରି ଜଣ ଲୋକ ହବନି? ଏତେ ଲୋକଙ୍କ, ଆଉ ଦେଖନ୍ତୁ, ଆମକୁ 1000 ଟଙ୍କା ଜଣେ ଯଦି ଦେଇପାରିବେନି, ଆମର ଦେହ କେତେବେଳେ ଖରାପ ହବ ଆଜ୍ଞା, 10 ଲକ୍ଷ ଟଙ୍କା ଦରକାର, 5 ଲକ୍ଷ ଦରକାର, ତାହେଲେ କିଏ ଦେବ? କିଏ ତ ଦେବେନି। ହଉ, ଠିକ ଅଛି, ଆପଣ ପଛରେ ଭାବିକି କହିବେ। ତ ଆମର ଲାଷ୍ଟ ହଉଛି ହନୁମାନ ସେବକ। ଯେମିତି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପାଇଁ ହନୁମାନ ସବୁ ସମୟରେ ତତ୍ପର, ଯେମିତି କୁହାଯାଏ, ହୃଦୟ ଚୀର କେ ରାମ ସିୟା କା ଦର୍ଶନ କିଆ କରାଏ। ତ ହନୁମାନ ସେବକ ଯଦି ହଉଛନ୍ତି ଆପଣ, ପ୍ରଭୁ ରାମଚନ୍ଦ୍ରଙ୍କର କୃପା ସବୁ ସମୟରେ ଆପଣ ପ୍ରାପ୍ତ ହେବେ। ଅଲରେଡି ଆମର ଭକ୍ତ ସୁଶାନ୍ତ ବାବୁ ହାତ ଟେକି ସାରିଲେଣି, ତାଙ୍କ ପାଇଁ ଥରେ ଜୋରଦାର ହରି ବୋଲ। ତ 24 ମାସରେ 50,000 ଟଙ୍କା ମାନେ ମାସକୁ 2000 ଟଙ୍କା, ବହୁତ ସହଜ ଏଇଟା। ଆପଣ ଯାହା ଚାହିଁବେ, ଗୋଟେ ଛୋଟ ବ୍ୟାନର ମଧ୍ୟ ଏଠାରେ କରିଦେବୁ, ଆପଣଙ୍କ ଘର ହଉ ବା ଯେକୌଣସି ଜାଗାରେ ଆପଣ ମାରିପାରିବେ, ଲୋକଙ୍କୁ ଆପ୍ରୋଚ କରିପାରିବେ। ବୁଝିପାରୁଛନ୍ତି ନା ନାଇଁ? ତ ଆଉ କିଏ ହେବାକୁ ଚାହିଁବ ହନୁମାନ ସେବକ? ଏଟା ସବୁଠୁ ଶ୍ରେଷ୍ଠ ଜିନିଷ, ଭଗବାନ ରାମଚନ୍ଦ୍ରଙ୍କର କୃପା ପାଇବା ପାଇଁ ସବୁଠୁ ଶ୍ରେଷ୍ଠ। 50,000 କିଛି ନୁହେଁ, ଏକା ଥରକେ ଦେବାକୁ ଆମେ କହୁନୁ।
ସମୟକ୍ରମରେ ଆପଣ ଦେଇପାରିବେ। ଆଉ କିଏ? ହଁ, ଏଇଟା ବି ନେବେ ଆହୁରି 50,000 ଗଲା। ହରି ବୋଲ। ଠିକ ଅଛି, ତାଙ୍କ ଘରକୁ ସବୁ ତାହେଲେ ଯିବେ, ହନୁମାନ ଯିବେ, ଦାସିଆ ବାଉରୀ, ସାଲବେଗ, ବୃଦ୍ଧ ସମସ୍ତେ ଯାଆନ୍ତୁ। ତ ଆଉ କିଏ? ଆଉ କିଏ? ଆପଣ ଇନଷ୍ଟଲମେଣ୍ଟରେ ଦେବେ, କିଛି ମାନେ ଅସୁବିଧା ନାହିଁ। 500 ଟଙ୍କା କରିକି ଲାଷ୍ଟକୁ ଲାଷ୍ଟ ଉପରେ ଆଡ଼କୁ ଛକା ଛକା ମାରିଦେବେ। ଆରମ୍ଭରୁ ଧୀରେ ଧୀରେ ଆଗ ସିଙ୍ଗଲ ରନରେ ଚାଲିବ। 500 ଟଙ୍କାରୁ ମାସକୁ ଆରମ୍ଭ ହେଇପାରିବ, 1000 ଟଙ୍କାରୁ ଆରମ୍ଭ ହେଇପାରିବ। ତ ନିଅନ୍ତୁ, ଗୋଟେ ସଂକଳ୍ପ ନିଅନ୍ତୁ, ଦେଖିବ ସବୁ ଜିନିଷ ହେଇଯିବ। ହରେ କୃଷ୍ଣ। ମାତାଜୀ, ହବ ହବନି? ନିଅନ୍ତୁ, ହନୁମାନ ସେବକ ହୁଅନ୍ତୁ, ଦେଖାଯାଉ କଣ ହଉଛି। ନେଇଥାନ୍ତୁ, ମାସେ 2 ମାସ ପାଇଁ ନେଇଥାନ୍ତୁ, ନହେଲେ କହିବେ ପ୍ରଭୁ ଆଉ ହନୁମାନ ସେବକ ହେଇପାରିଲେନି, ଆମକୁ କ୍ଷମା କରି କାଗଜ ନହେଲେ ଫେରିଦେବେ, କିଛି ଅସୁବିଧା ନାହିଁ। ଆଜି ଗୋଟେ ଭଲ ଦିନ। ଜଗନ୍ନାଥ ପ୍ରଭୁ, ହନୁମାନ ସେବକ ଲାଷ୍ଟ, ହନୁମାନ ସେବକ 3, 2, 1। କିଏ ଲାଷ୍ଟ? ହଉ, ଠିକ ଅଛି। ସବୁଠୁ ସହଜ ଜିନିଷ ଏଇଟା, ପୁରା ବହୁତ ଇଜିରେ ହେଇପାରିବ। ଶ୍ରୀଲ ପ୍ରଭୁପାଦ ସେବକ, ଯିଏ 70 ବର୍ଷ ବୟସରେ ଆମେରିକାକୁ ଯାଇଥିଲେ, ଗାଈ ମାଂସ ଭକ୍ଷଣ କରୁଥିବା ଲୋକଙ୍କୁ ଆଜି କୃଷ୍ଣଙ୍କ ଭକ୍ତ ବନେଇଛନ୍ତି। ଲଙ୍ଗଳା ହେଇ ଯୋଉମାନେ ବୁଲୁଥିଲେ ତାଙ୍କୁ ଶାଢୀ ପିନ୍ଧେଇଛନ୍ତି, ଧୋତି ପିନ୍ଧେଇଛନ୍ତି। ଯଦି ଚାହୁଁଛନ୍ତି ଆପଣ ଆପଣଙ୍କ ପୂର୍ବପୁରୁଷ 27 ପୁରୁଷ ଉଦ୍ଧାର ହେବା ପାଇଁ, ତାହେଲେ ଆପଣ ପ୍ରଭୁପାଦଙ୍କର ସେବକ ହୁଅନ୍ତୁ। ତ ଏଇଟା ବହୁତ ସହଜ। ଆପଣ 2 ବର୍ଷ ଭିତରେ ମାତ୍ର 25,000 ଟଙ୍କା ଏଥିପାଇଁ ଆପଣ ଦାନ କରିବେ। ବହୁତ ସହଜ, ମାନେ ମାସକୁ 1000 ଟଙ୍କା ପାଖାପାଖି ପଡ଼ିଲା। ତ ଆପଣ 1000 ଟଙ୍କା ଦେଇ 2 ବର୍ଷରେ ଆପଣଙ୍କର ଆକାଉଣ୍ଟ ଆପଣ କ୍ଲିୟର କରିପାରିବେ। ଆମେ ଆଶା କରୁଛୁ କୌଣସି ଭକ୍ତ ଯାହାକୁ ଭଗବାନ କିଛି ବି ଦେଇଛନ୍ତି, ଟଙ୍କା ପଇସା ଯାହା କିଛି ଦେଇଛନ୍ତି, ସମସ୍ତେ ପ୍ରଭୁପାଦଙ୍କର ଆଜି ସେବକ ହୁଅନ୍ତୁ। ତ ଆମେ ଆଶା କରୁଛୁ ଏତିକି। ତ କିଏ ପ୍ରଭୁପାଦଙ୍କର ଭକ୍ତ ହେବା ପାଇଁ ଚାହିଁବେ? ହଁ, କାଦମ୍ବିନୀ ମାତାଜୀଙ୍କ ପାଇଁ, ତାଙ୍କ ପରିବାର ପାଇଁ ଜୋରଦାର ହରି ବୋଲ। ହଁ। ଆଉ ଜଣେ ମାତାଜୀ ରହିଲେ କି? କଣ ନାମ? ପ୍ରଶାନ୍ତି ମାତାଜୀ, ତାଙ୍କ ପାଇଁ ଜୋରଦାର ହରି ବୋଲ। ଗୋଟେ ହରିବୋଲ କୁହନ୍ତୁ ଆଟଲିଷ୍ଟ। ହରି ବୋଲ। ଆଉ କିଏ? ଆଉ କିଏ? ଓକେ, ଜଗନ୍ନାଥ ପ୍ରିୟ ମାତାଜୀ, ତାଙ୍କ ସ୍ୱାମୀ ଆଡେ କଣ 5 ଲକ୍ଷ, ଇଏ ପୁଣି 25,000। ହଉ, ଠିକ ଅଛି, ଚାଲୁ। କମ୍ପିଟିସନ ସ୍ୱାମୀ ସ୍ତ୍ରୀ ଭିତରେ କିଏ ସେବକ ହବ। ହଁ, ବଢିଆ। ହଁ, ଆଉ ଜଣେ କଣ ଭଲ ନା? ଲୋପାମୁଦ୍ରା ସ୍ୱାଇଁ, ପ୍ରଭୁପାଦ ସେବକ, ହରି ବୋଲ। ଆଉ ଏଇଟା ସୁଯୋଗ, ଏଇଟା ସୁଯୋଗ, ଏଇଟା ଆଠୁ ବଢିକି ଆଉ ସୁଯୋଗ ଆଜ୍ଞା ମିଳିବନି। ଆଉ କିଏ? ହରି ବୋଲ।
ବିମାନ ପ୍ରଭୁ।
ବିମାନ ପ୍ରଭୁ, ଆନନ୍ଦ କୁମାର, ତାଙ୍କ ପାଇଁ ସମସ୍ତେ ଜୋରଦାର ହରି ବୋଲ, ହରି ହରି ବୋଲ।
ତାଙ୍କୁ ଗୋଟେ
ଆଉ କିଏ? ଆଉ କିଏ? ଆଉ କିଏ? ହରି ବୋଲ। ଆମର ସତ୍ୟନାରାୟଣ ପ୍ରଭୁ, ଯିଏ ଆମ ସହିତ ମାୟାପୁର ଯାଇଥିଲେ, ନନ୍ଦ କୁମାର, ହରି ହରି ବୋଲ। ହରି ବୋଲ। କାଇଁ ମୃଦଙ୍ଗ କାଇଁ? ଜୋର ବଜା ଟିକେ ମୃଦଙ୍ଗ। ହରି ବୋଲ, ହରି ବୋଲ, ହରି ହରି ବୋଲ। ଆଉ କିଏ ରହିଲେ ପ୍ରଭୁପାଦ ସେବକ? ଏଇଟା ସବୁଠୁ ସହଜ। ପ୍ରଭୁପାଦଙ୍କ ସେବକ ହେବା ବହୁତ ସହଜ, ବହୁତ କମ ପଇସା। ମାନେ ଆପଣ ଚିନ୍ତା କରନ୍ତୁ, ମାସକୁ ଜଣକୁ ଲୋକଙ୍କୁ ଆପଣ ଠିକ କରିବେ। ଆଉ ତୁମେ ଆଟଲିଷ୍ଟ 10 ଟଙ୍କା ଦିଅ, 100 ଟଙ୍କା ଦିଅ, 100 ଟଙ୍କା ଲେଖା ଯଦି ଆପଣ ଠିକ କରିବେ, ତାହେଲେ ଆପଣଙ୍କର ପ୍ରଭୁପାଦ ସେବକ ଆପଣ ମଧ୍ୟ ହେଇପାରିବେ। ତ ଲାଷ୍ଟ ପ୍ରଭୁପାଦ ସେବକ ହେବା ପାଇଁ 3, 2, 1। ତାଉ କେହି ପ୍ରଭୁପାଦ ସେବକ ହେବାକୁ ଚାହୁଁନାହାନ୍ତି? ମାତାଜୀ ଭାବୁଛନ୍ତି? ହରେ କୃଷ୍ଣ। ହଁ, କିଏ ଭାବୁଛନ୍ତି? କିଏ ଭାବୁଛନ୍ତି ହେବା ପାଇଁ ହାତ ଟେକିଲେ। କିଏ ଭାବୁଛନ୍ତି ନା ଦେଖିବା। କିଏ ଭାବୁନାହାନ୍ତି? ଆଉ ଭାବିଲେ ସିନା ହେବ। ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଆମେ ପାଖାପାଖି ଅଧଘଣ୍ଟେ ବିଳମ୍ବ ହେଇଗଲା, ତ ସେଥିପାଇଁ ଆମେ କ୍ଷମା କରିବେ। ତ ଯୋଉମାନେ ନେଇଛନ୍ତି, ଦୟାକରି ପ୍ରସାଦ ପାଇସାରିଲା ପରେ କାଗଜରେ ନିଜର ନାଁ ଆଉ ଯାହା ଯାହା ଲେଖା ହେଲା, ଯେତିକି ଯେତିକି ଆପଣ ଦେବା କଥା, ସେ ଜିନିଷ ଲେଖି ଆମର ରିସେପସନ ପାଖରେ ଆପଣ ଦେଇକି ଯିବେ। ହରେ କୃଷ୍ଣ, ହରି ବୋଲ। ତ ସମସ୍ତେ ଆପଣ ଉଠି ପଡ଼ନ୍ତୁ।